ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। କାହିଁକିନା ମୋହନ ସରକାର ସୁଭଦ୍ରା ଯୋଜନାର ଟଙ୍କା 10,000 ଟଙ୍କା ଲେଖା 5 ବର୍ଷକୁ ମାନେ 50,000 ଟଙ୍କା ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ରାଜ୍ୟ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନା ଏସ୍ଓପିକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହାର ନିୟମାବଳୀ ଘୋଷଣା ମଧ୍ୟ କରାଯାଇଛି। 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଯଦି ଆପଣଙ୍କର 21 ବର୍ଷ ହୋଇଛି କିମ୍ବା ତାଠୁ ଅଧିକ ହୋଇଛି, 60 ବର୍ଷରୁ କମ୍ ହୋଇଛି, ତାହେଲେ ନିଶ୍ଚିତ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏହା ଡେବିଟ୍ ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଲାଭ ଉପକୃତ ହେବେ। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା, ମାନେ 10,000 ଟଙ୍କା ଲେଖା ମୋହନ ସରକାର ଦେବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଯଦି 20 ବର୍ଷରୁ ଅଧିକ, 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ, ତାହେଲେ ନିଶ୍ଚିତ ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା, ମାନେ ବର୍ଷକୁ 10,000 ଟଙ୍କା ଲେଖା ମିଳିବାକୁ ଯାଉଛି। ବହୁତ ବଡ଼ ଖୁସି ଖବର ମୋହନ ସରକାର ଆପଣମାନଙ୍କୁ ଦେବାକୁ ଯାଉଛନ୍ତି। ତ କେମିତି କରିବେ ଆବେଦନ? ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଆଜ୍ଞା ଫର୍ମ ଫିଲ୍ଅପ୍ କରିବେ। ମୋହନ ସରକାର କହିଛନ୍ତି ଯେ ମାଗଣାରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଯଦି ଆପଣ 21 ବର୍ଷରୁ 60 ବର୍ଷ ଭିତରେ ଅଛନ୍ତି, ଶୀଘ୍ର ଯାଆନ୍ତୁ ମୋ ସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଏଇସବୁ ଜାଗାକୁ ଯାଇକି ଶୀଘ୍ର ଆପଣ ଅପଡ଼େଟ୍ କରିଦିଅନ୍ତୁ, ମାନେ ଯେଉଁ ଫର୍ମଟିକୁ ପୂରଣ କରିଦିଅନ୍ତୁ। ଏହି କାର୍ଯ୍ୟାଳୟରେ ସୁଭଦ୍ରା ସମିତି ସୋସାଇଟି ଗଠନ କରାଯିବ। ବର୍ଷକୁ 10,000 ଟଙ୍କା ମିଳିବ ଯେଉଁମାନଙ୍କୁ। ତ ପ୍ରତିବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତିକ ମହିଳା ଦିବସ 8 ତାରିଖ ଯେଉଁଟା ଅଛି, ତ ସେଥିରେ ଆପଣଙ୍କୁ 5000 ଟଙ୍କା ଲେଖା 10,000 ଟଙ୍କା ମିଳିବାକୁ ଯାଉଛି। ଅନ୍ୟ କେଉଁମାନଙ୍କୁ ଏହି ଯୋଜନାରୁ ବାଦ ପଡ଼ିବେ? ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ କି ଆମେ କେଉଁମାନେ ପାଇବା ଆଉ କେଉଁମାନେ ପାଇବାନି। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ଯେଉଁମାନଙ୍କର ଜବ୍ ଅଛି, ଚାକିରି ଅଛି, ସେମାନେ ପାଇବେନି। ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମିଳିବନି। ଆୟକର ପ୍ରଦାନ କରୁଥିବା ମହିଳାମାନେ, ସେମାନଙ୍କୁ ମଧ୍ୟ ମିଳିବେ ନାହିଁ। ଏତଦ୍ ବ୍ୟତୀତ କୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ତତରୁ ଅଧିକ, ବାର୍ଷିକ 18,000 ଟଙ୍କା କିମ୍ବା ତାଠୁ ଅଧିକ ସହାୟତା ରାଶି ପାଉଥିବା ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣମାନେ 21 ବର୍ଷ କିମ୍ବା ତାଠୁ ଅଧିକ, 60 ବର୍ଷରୁ କମ୍ ହୋଇଛନ୍ତି, ଶୀଘ୍ର ଆପଣ ଆବେଦନ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ 10,000 ଟଙ୍କା ଗୋଟେ ବର୍ଷରେ ମିଳିବାକୁ ଯାଉଛି। ଯେମିତି ପିଏମ୍ କିଷାନ ଯୋଜନାରେ ପରିବାରକୁ ମିଳିବାକୁ ଯାଉଥିଲା 2 ବର୍ଷ, ଗୋଟେ ବର୍ଷରେ 4000 ଟଙ୍କା, ଏବେ ଆପଣ ଆମ ମହିଳାମାନଙ୍କ ପାଇଁ ମୋହନ ସରକାର କରିଛନ୍ତି 10,000 ଟଙ୍କା। ତ ଶୀଘ୍ର ଆପଣ ଆବେଦନ କରନ୍ତୁ, କାହିଁକିନା 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ମିଳିବାକୁ ଯାଉଛି। ଏହାଠୁ ଖୁସି ଖବର ନାହିଁ। ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବଡ଼ ବଡ଼ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।